କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା ଜୁନ୍ 15 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସାଧାରଣ ଦର୍ଶନକୁ ବନ୍ଦ କରାଯାଇଛି। ଏପଟେ କିନ୍ତୁ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ପୁରୀରେ ରଥ ନିର୍ମାଣ କାମ ଚାଲିଛି। ବିଶ୍ୱକର୍ମା ମହାରଣାମାନେ ରଥ ପାଇଁ ଆବଶ୍ୟକ 42ଟି ତୁମ୍ବ ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କରତୀମାନେ ବଡ଼ ବଡ଼ କାଠଗଣ୍ଡିକୁ ବଡ଼ କରତ ଦ୍ୱାରା ଚିରଟ କରୁଛନ୍ତି।
ଶ୍ରୀନଅର ସମ୍ମୁଖ ରଥଖଳା ଚଳଚଞ୍ଚଳ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଆରମ୍ଭ ହୋଇଛି ରଥ ନିର୍ମାଣ କାମ। ପ୍ରଥମେ ଆରମ୍ଭ ହୋଇଛି ତୁମ୍ବ କାମ। ବିଶ୍ୱକର୍ମା ମହାରଣାମାନେ ରଥ ପାଇଁ ଆବଶ୍ୟକ 42ଟି ତୁମ୍ବ ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କରତୀମାନେ ବଡ଼ ବଡ଼ କାଠଗଣ୍ଡିକୁ ବଡ଼ କରତ ଦ୍ୱାରା ଚିରଟ କରିଛନ୍ତି। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ରଥ ନିର୍ମାଣ କାମ ଜାରି ରହିଛି। ରଥ ପାଇଁ ଚଳିତ ବର୍ଷ 796 ଖଣ୍ଡ କାଠ ଦରକାର ଥିବା ବେଳେ 786 ଖଣ୍ଡ କାଠ ପହଞ୍ଚି ସାରିଥିବାରୁ ରଥ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି।
ଏଇନେ ତୁମ୍ବ କଟା ଚାଲିଛି, ତୁମ୍ବ ହଣା ଚାଲିଛି। ଆମର ଯେମିତି ହିସାବରେ ଚାଲିବା କଥା ସେମିତି ଚାଲିଛି। ଆମେ ଚାହୁଁଛୁ ଜଗନ୍ନାଥ ମହାପ୍ରଭୁଙ୍କ କାମ କେମିତି ଆନନ୍ଦରେ ଖୁସି ହେଇକରି ହେଉନି, ଆମେ ସେବାଟାରେ ପୁରାପୁରି ଯିଏକି ଅନ୍ୟ ଲୋକଙ୍କର ଯାହାଙ୍କର ବିଶ୍ୱାସ ନଥିବ, ଆମର ସେଇଟାକୁ କାଟି ଦେଇଛୁ, କାଟି ଦିଅନ୍ତୁ। ଜଗନ୍ନାଥ କାମ ଜଗନ୍ନାଥ କରିବେ, ଆମେ କ'ଣ କରିବା?
796 ଖଣ୍ଡ କାଠର ରିକ୍ୱାରମେଣ୍ଟ ଦିଆଯାଇଥିଲା, ସେଥିମଧ୍ୟରୁ 786 ଖଣ୍ଡ କାଠ ଆସି ସାରିଲାଣି, ଆଉ 10 ଖଣ୍ଡ କାଠ ବାକି ଅଛି। ସେ ଆସନ୍ତା ଦିନେ ଦୁଇ ଦିନ ଭିତରେ ମଧ୍ୟ ରଥଖଳାରେ ଏବଂ କର୍ତ୍ତକଳାରେ ଆସି ପହଞ୍ଚିଯିବ। କାଠର କୌଣସି ଅସୁବିଧା ନାହିଁ, କାଠ ଆସି ଠିକ୍ ସମୟରେ ପହଞ୍ଚି ଯାଇଛି ଏବଂ ଆମର ବର୍ତ୍ତମାନ ତୁମ୍ବ କାର୍ଯ୍ୟ ଚାଲିଛି।
ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସାଧାରଣ ଦର୍ଶନ କଟକଣାକୁ ଆଉ ମାସେ ଅର୍ଥାତ୍ ଜୁନ୍ 15 ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ପୁରୀରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆଗକୁ ନୀଳାଦ୍ରି ମହୋଦୟ, ନୃସିଂହ ଜନ୍ମ, ଭଉଁରୀ ସହ ସ୍ନାନଯାତ୍ରା ଓ ରଥଯାତ୍ରା ଥିବାରୁ ସାଧାରଣ ଭକ୍ତଙ୍କ ଦର୍ଶନ ଉପରେ ରୋକ ଲଗାଇଛି ପ୍ରଶାସନ। ଏହି ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି ସୁପରିଚାଳନା ପାଇଁ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସେବାୟତ ଓ ଗବେଷକମାନେ।
ବର୍ତ୍ତମାନର ସ୍ଥିତି ଅନୁସାରେ ଶ୍ରୀମନ୍ଦିରକୁ ଭକ୍ତମାନେ ଯିବାଟା ଠିକ୍ ନାହିଁ, ଅବସ୍ଥା ଠିକ୍ ଲାଗୁନାହିଁ। ତେଣୁ ଆମେ କେବଳ ଏତିକି ମହାପ୍ରଭୁଙ୍କୁ ନିବେଦନ କରିବା, ତାଙ୍କର ନୀତିକାନ୍ତି ଏବଂ ରଥର ଆଗନ୍ତୁକ ବ୍ୟବସ୍ଥା, କାରଣ ଜୁନ୍ 24 ତାରିଖରେ ଆସିବ ମହାପ୍ରଭୁଙ୍କର ସ୍ନାନଯାତ୍ରା, ଜୁଲାଇ 12 ତାରିଖରେ ରଥଯାତ୍ରା। ତେଣୁ ୟାକୁ ଆଖି ଆଗରେ ରଖି ପ୍ରତ୍ୟେକ ଜିନିଷ ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ହେବା ଦରକାର।
କୋଭିଡ଼ ମହାମାରୀକୁ ନେଇକରି ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଏସବୁ ଠିକ୍ଠାକ୍ ଚାଲିବ। ବିନା ଭକ୍ତରେ ରଥଯାତ୍ରା ହେଇଥିଲା ଗତ ବର୍ଷ, ବହୁତ ଚକ୍ରାନ୍ତରେ ସେଥିରୁ ମୁକ୍ତି ମିଳିଛି ମହାପ୍ରଭୁଙ୍କୁ। ଏଥର ବି ସେଇ ମୁକ୍ତିରେ ସମସ୍ତେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଦର୍ଶନ କରିବେ ବିନା ଭକ୍ତରେ।
ବର୍ତ୍ତମାନ ଯେମିତି ସେବାୟତମାନଙ୍କ ଭିତରେ ସଂକ୍ରମଣ ରହିଛି ଆଣ୍ଡ ସବୁ ନୀତିକାନ୍ତି ମହାପ୍ରଭୁଙ୍କର ଠିକ୍ ଭାବରେ ଯେମିତି ପରିଚାଳନା କରାଯିବ, ପୂଜା ଏସବୁ ଜିନିଷକୁ ସେବାୟତଙ୍କର ସ୍ୱାସ୍ଥ୍ୟ ସବୁ ଦୃଷ୍ଟିକୁ କଣକୁ ଆଗରେ ନେଇକରି ଯେଉଁ ଆମର ଯେଉଁ ଏକ୍ସଟେନସନ୍ଟା ହେଇଛି ଜୁନ୍ 15 ପର୍ଯ୍ୟନ୍ତ ବର୍ତ୍ତମାନ ଏକ୍ସଟେନସନ୍ ହେଇଛି।
ସେପଟେ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନିଆ ଚନ୍ଦନ ଯାତ୍ରାରେ ଚାପ ଖେଳୁଛନ୍ତି ମହାପ୍ରଭୁ। ଦିନ 3ଟା ଠାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରଠାରୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇ ବିନା ଭକ୍ତରେ କେବଳ ସ୍ୱଳ୍ପ ସଂଖ୍ୟକ ସେବାୟତ ଓ କର୍ମଚାରୀଙ୍କୁ ନେଇ ଠାକୁରଙ୍କ ରୀତିନୀତି କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।